ବଦଳିଲା ଏମ୍ଜିଏନ୍ଆର୍ଇଜି ଅର୍ଥାତ୍ ମନରେଗାର ନାଁ, ଯାହାକୁ ନେଇ ଏବେ ବିରୋଧ ମଧ୍ୟ ଦେଖିବାକୁ ମିଳୁଛି। ବିକଶିତ ଭାରତ ଜି ରାମଜୀ ନାଁରେ ପରିଚୟ ହେଲା ଏହି ଯୋଜନା। ରାଷ୍ଟ୍ରପତି ବିକଶିତ ଭାରତ ଜି ରାମଜୀ ବିଲ୍ 2025କୁ ମଞ୍ଜୁରୀ ବି ଦେଲେ। ଆଉ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ବିରୋଧ। ବାମପନ୍ଥୀ ଦଳ କେନ୍ଦ୍ର ସରକାରଙ୍କ ଏ ବିଲ୍ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ଚଳାଇଛନ୍ତି। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶୋଭାଯାତ୍ରା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ବିଭି ରାମଜୀ जो ବିଲ୍ ତା ବିରୋଧରେ ବାମପନ୍ଥୀ ଏକାଠି ହେଇଛନ୍ତି। ଆଉ ଏଇଠି ଆମେ ଦେଖାଉଛୁ କି କିଭଳି ଭାବରେ ଲୋୟର ପିଏମଜିରେ ଏଇଠି ଏକାଠି ହୋଇକି ବିରୋଧ ପ୍ରଦର୍ଶନ କରିଛନ୍ତି। ସିପିଆଇଏମ୍, ସିପିଆଇଏମଏଲ ଓ ଫରୱାର୍ଡ ବ୍ଲକ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ଆଉ ସମସ୍ତେ କେନ୍ଦ୍ର ସରକାରଙ୍କ ଇଏ ବିଲ୍ ଉପରେ ବିରୋଧ ମଧ୍ୟ କରୁଛନ୍ତି। ୟାକୁ ପ୍ରତ୍ୟାହାର କରିବା ସହିତ ମନରେଗା ଆଇନ ଯେଉଁ 2005 ଥିଲା ତାର ସୁରକ୍ଷା ପାଇଁ ମଧ୍ୟ ଦାବି କରୁଛନ୍ତି। ତ ୟାକୁ ନେଇକି ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ବାର ବାର କି ୟା ଅସୁବିଧା କ'ଣ? ଯଦି ପୂର୍ବରୁ ମନରେଗା ଥିଲା ତା ଏହା ହେଲେ ଅସୁବିଧା କ'ଣ? ଏଇ ପ୍ରଶ୍ନ ମଧ୍ୟ ଅନେକ ସମୟରେ ଆସୁଛି। କ'ଣ ଅସୁବିଧା କ'ଣ ହବ? କେବଳ ନା
ମନରେଗା ନା, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ରୋଜଗାର ଆଇନ 2005 ମସିହାରେ ୟୁପିଏ ସରକାରରେ ବାମପନ୍ଥୀମାନେ 61 ଜଣ ସଦସ୍ୟ ଥିଲେ। ଏକ ଯୁଗାନ୍ତକାରୀ ପ୍ରଗତିଶୀଳ ଆଇନ। 100 ଦିନର କାମର ଗ୍ୟାରେଣ୍ଟି ଥିଲା, କାମ ନ ପାଇଲେ ଭତ୍ତା ଦେବାର ଗ୍ୟାରେଣ୍ଟି ଥିଲା। ସେ ଯୋଜନାରେ ସରକାରଙ୍କର, କେନ୍ଦ୍ର ସରକାରଙ୍କର 90 ଭାଗ, ରାଜ୍ୟର 10 ଭାଗ ଥିଲା। ଏଇ ଯୋଜନାରେ କେନ୍ଦ୍ର ରହୁଛି 60 ଭାଗ, ରାଜ୍ୟ ରହୁଛି 40 ଭାଗ ଏବଂ ଡିମାଣ୍ଡ ବେସ୍ଡ ଅଧିକାର ପର୍ଯ୍ୟବେସିତ ଯେଉଁ ଆଇନ ଥିଲା ତାକୁ ସପ୍ଲାଇ ବେସ୍ଡ କରିଛନ୍ତି। କାମ ଅଛି ତ ହେଇପାରେ, କାମ ନାହିଁ ତ ଘରେ ବସିବ।
ସାଧାରଣ ଶ୍ରମିକ, ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ସମସ୍ୟା ହବ?
ଏ ଆଇନ ବସ୍ତୁତ ହେଇଥିଲା ଏମ୍ଏନ୍ଆର୍ଇଜି ଆଇନ, ଏଟା ସ୍କିମ୍ ନୁହେଁ, ଆଇନ ଥିଲା। ଆଇନ କରାହେଇଥିଲା କାମ ଦେବାର ଗ୍ୟାରେଣ୍ଟି, କାମ କରିବାର ଅଧିକାରକୁ ସୁନିଶ୍ଚିତ କରିବ। ଇଏ ସେ ଅଧିକାରଟାକୁ ଖଣ୍ଡନ କରିକି ସୁଯୋଗରେ ପରିଣତ କରିଛନ୍ତି। ଏବଂ ଇଏ ଯେଉଁ ଦେଶ ବିରୋଧୀ ସାମ୍ପ୍ରଦାୟିକ ଫାସିବାଦୀ ବିଚାରଧାରାରେ ଅଛନ୍ତି, ଗାନ୍ଧୀ ନାଁ ଧରିଲା ବେଳକୁ ତାଙ୍କ ମୁଣ୍ଡ ପାଗଳ ହେଇଯାଉଛି। ତେଣୁ ଗାନ୍ଧୀ ନାମ ବାଦ ଦେଇକି ଭିଜି ରାମଜୀ ଏଭଳି ଏକ ବିକୃତ ନାମ ଦେଇଛନ୍ତି। ବିକଶିତ ଭାରତ, ବିକଶିତ ଭାରତ କହୁଛ, କିନ୍ତୁ 80 କୋଟି ଲୋକଙ୍କୁ ବର୍ତ୍ତମାନ ରେସନ, 5 କିଲୋ ରେସନ ଦେବାକୁ ପଡ଼ୁଛି, କାମର ଗ୍ୟାରେଣ୍ଟି ନାହିଁ, ମାଇଗ୍ରେସନ ବଢ଼ୁଛି। ତେଣୁ ଲୋକଙ୍କୁ ଭିକାରୀ କରିବା, ଲୋକଙ୍କୁ ଆତ୍ମହତ୍ୟା ପାଇଁ ମଜବୁର କରିବା, ୟା ପାଇଁ ସରକାର ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି, ଏ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରାଇ ଦିଆଯିବ ନାହିଁ। ତା ପାଇଁ ବାମପନ୍ଥୀ ଦଳମାନେ ସାଙ୍କେତିକ ପ୍ରତିବାଦ କରୁଛନ୍ତି। ଦେଶବ୍ୟାପୀ ଆଜି ପ୍ରତିବାଦ ହେଉଛି, ଏ ପ୍ରତିବାଦ ଆହୁରି ବଢ଼ିବ।
ସେ ଗେଜେଟ୍ ନୋଟିଫିକେସନରେ ତ ଅଛି କି ଗ୍ରାମ ସଭା ନିଷ୍ପତ୍ତି ନେବେ ବୋଲି।
ଆପଣ ଦେଖନ୍ତୁ, ଗ୍ରାମସଭା ନିଷ୍ପତ୍ତି ନେବା ବି ଯେଉଁ ଅଛି, ଆଜିକାଲି ଦିନରେ ଆପଣ ଦେଖିବେ ସରକାର ଗ୍ରାମସଭାଟାକୁ ଏକପାଖିଆ କରୁଛନ୍ତି। ଯେହେତୁ ଡବଲ ଇଞ୍ଜିନ୍ ସରକାର ଏଠି ଅଛନ୍ତି, ଗ୍ରାମସଭା ପଲ୍ଲୀସଭାର ମାନେ କିଛି ରହୁନି। ଆମେ ଦେଖୁଛୁ ଓଡ଼ିଶା ଠିକ୍ ଭାବେ କାର୍ଯ୍ୟ କରିପାରୁନାହିଁ। କିନ୍ତୁ ସେଇଟା ବଡ଼ ପ୍ରଶ୍ନ ନୁହେଁ। ଏଠି ହେଉଛି ରାଜ୍ୟ ଉପରେ ଗୋଟେ ଅଧିକା ଋଣଭାର ଲଦି ଦେଉଛନ୍ତି କେନ୍ଦ୍ର ସରକାର। ଆପଣ ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 2000 କୋଟି ଟଙ୍କାରୁ ଅଧିକ ଆର ଚାପ ପଡ଼ିବ 60-40 ରେସିଓରେ। କିନ୍ତୁ ଆଗରୁ 90 ଇଣ୍ଟୁ 10 ହିସାବରେ ମଧ୍ୟ କାମ ଲୋକମାନେ ପାଉନଥିଲେ। ଏବେ ଏଇ ଯେଉଁ 60-40ରେ ଲୋକେ ଯେଉଁ କାମ ଯେତିକି ପାଉଥିଲେ ତାହା କମିଯିବ। ତେଣୁ ଗୋଟେ ପ୍ରକାର ଭାବରେ ଆସ୍ତେ ଆସ୍ତେ ଗ୍ରାମୀଣ ନିଯୁକ୍ତି ବନ୍ଦ କରିବା ପାଇଁ ଏ ଡବଲ ଇଞ୍ଜିନ୍ ସରକାର ଏ ଗୋଟେ ପ୍ରକାର ଚକ୍ରାନ୍ତ।
କେବଳ ଗ୍ରାମୀଣ ନିଯୁକ୍ତି ବନ୍ଦ ନୁହେଁ, ତା ସହିତ ଯେଭଳି ଭାବରେ ପଇସା କଥା ଆସୁଛି କି ଯେଉଁ ପାରିଶ୍ରମିକ ମିଳିବା କଥା, ପାରିଶ୍ରମିକର ପରିବର୍ତ୍ତନ ଆସିପାରିଥାନ୍ତା। କେବଳ ନାଁ ନୁହଁ, ନାଁ ପରିବର୍ତ୍ତନ ଯଦି ବା ହେଉଛି ସେ ତାହା ଅନେକଙ୍କୁ କଷ୍ଟ ଦେଉଛି, କିନ୍ତୁ ତା ସହିତ ଯେଉଁ ସବୁ ବ୍ୟବସ୍ଥା ପୂର୍ବରୁ ଥିଲା ମନରେଗାରେ, ସେ ବ୍ୟବସ୍ଥା ନଥିବାରୁ ମଧ୍ୟ ୟାର ବିରୋଧ ଧୀରେ ଧୀରେ ବଢ଼ିବା ଲାଗିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।